ସରକାରଙ୍କ ବଡ଼ ଅସ୍ତ୍ର ଇଡି ସିବିଆଇ। ନିର୍ବାଚନ ଆସିଲେ ଆକ୍ଟିଭ ହୁଅନ୍ତି ତଦନ୍ତକାରୀ ସଂସ୍ଥା। ଲୋକଙ୍କ ଭରସା ହରାଉଛନ୍ତି ତଦନ୍ତକାରୀ ସଂସ୍ଥା। ରାଜନୈତିକ ଅଭିସନ୍ଧିକୁ ରୂପରେଖା ଦେବାକୁ ସାଜୁଛନ୍ତି ଦଳୀୟ ମୋହରା। ନିର୍ବାଚନ ପୂର୍ବରୁ ବିରୋଧୀ କ୍ୟାମ୍ପରେ ଆଟାକ୍ ଅସ୍ତ୍ର ସାଜିଛି ଇଡି ଆଉ ସିବିଆଇ। ଦିଲ୍ଲୀ, ପଶ୍ଚିମବଙ୍ଗ ଉପରେ ଡାଇରେକ୍ଟ ଆଟାକ୍ କରାଯାଉଛି। ରହି ରହି ମଝିରେ ମଝିରେ ଓଡ଼ିଶାକୁ ମଧ୍ୟ ଡରାଯାଉଛି। ଏସବୁ ତମାସା ଦେଖିଲା ପରେ ବିଶ୍ୱସନୀୟତା ହରାଇବାକୁ ବସିଛି ତଦନ୍ତକାରୀ ସଂସ୍ଥା। ପଶ୍ଚିମବଙ୍ଗରେ ହାତାହାତି ହୋଇଛନ୍ତି ଜନତା ଆଉ ତଦନ୍ତକାରୀ ଅଧିକାରୀ। ଚଢ଼ାଉ କରିବାକୁ ଯାଇ ଲହୁ ଲୁହାଣ ହେଉଛନ୍ତି ଅଧିକାରୀ। ସେହିଭଳି ଜାନୁଆରୀ 18 ତାରିଖ ପୂର୍ବରୁ ହାଜର ହେବା ପାଇଁ ଇଡି ପକ୍ଷରୁ ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ସମନ ଜାରି କରାଯାଇଛି। ଅବକାରୀ ଦୁର୍ନୀତି ପ୍ରସଙ୍ଗ ପୂର୍ବରୁ ମଧ୍ୟ 3 ଥର ଇଡି ପକ୍ଷରୁ ହାଜର ହେବାକୁ କେଜରିୱାଲଙ୍କୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ନିର୍ବାଚନୀ ପ୍ରଚାର ନିମନ୍ତେ ଆସନ୍ତା 18ରୁ 20 ତାରିଖ ପର୍ଯ୍ୟନ୍ତ କେଜରିୱାଲ ଗୋଆରେ ରହିବେ ବୋଲି କହିଛନ୍ତି। ଏହାବାଦ ଇଡି ଆସିଷ୍ଟାଣ୍ଟ ଡିରେକ୍ଟରଙ୍କୁ ଲେଖିଥିବା ପତ୍ରରେ କେଜରିୱାଲ ଉଲ୍ଲେଖ କରିଛନ୍ତି, ଦିଲ୍ଲୀ ରାଜ୍ୟସଭା ସିଟ୍ ନିମନ୍ତେ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଏଥି ନିମନ୍ତେ ଆସନ୍ତା 19 ତାରିଖରେ ଭୋଟ ପଡ଼ିବ। ତେଣୁ ଆପ୍ର ମୁଖ୍ୟ ହିସାବରେ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ତାଙ୍କର ମୁଖ୍ୟ କାମ। ଏହି ସମୟରେ ନୋଟିସ୍ ପଠାଇ ମାନସିକ ଭାବରେ ନିର୍ଯାତନା ଦିଆଯାଇଛି ବୋଲି କହିଛନ୍ତି। ଅନ୍ୟପଟେ ଆଗରୁ ଓଡ଼ିଶାରେ ମଧ୍ୟ ସିଧାସଳଖ ସିବିଆଇର ଧମକ ଦେଉଛନ୍ତି କେନ୍ଦ୍ରୀୟ ନେତାମାନେ। ନିକଟରେ ଗସ୍ତରେ ଆସିଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶାରେ ବିଜେପି 2024ରେ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି। ସାମ୍ବାଦିକଙ୍କ ସହ ଆଲୋଚନା ଅବସରରେ ସେ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ବିଜେପି ଓଡ଼ିଶାରେ ସରକାର ଗଢ଼ିବ ଓ ନୂଆ ସରକାରର ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ମୁଁ ପୁଣି ଓଡ଼ିଶା ଆସିବି। ତାଙ୍କର ପୁରା ବିବରଣୀକୁ ସମୀକ୍ଷା କଲେ ଏଥିରେ ଦୃଢ଼ୋକ୍ତି କମ୍ ଓ ଧମକ ଅଧିକା ନଜର ଆସୁଛି। ପୂର୍ବରୁ ମଧ୍ୟ ଚିଟ୍ଫଣ୍ଡ ସମ୍ପର୍କରେ ସିବିଆଇ ତଦନ୍ତ କରିଥିଲା। ବହୁ ନେତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ହେଲେ ଏହାର ଫାଇଦା ସାଧାରଣ କର୍ମଚାରୀଙ୍କୁ କଣ ମିଳିଲା? ଗତବର୍ଷ ଉପନିର୍ବାଚନ ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ନିଜ ନିଜର ତଦନ୍ତ ସଂସ୍ଥାକୁ ହାତ ବାରିସି ଭାବେ ବ୍ୟବହାର କରି ରାଜନୈତିକ ହଇଚଇ ସୃଷ୍ଟି କରିଥିଲେ। କିନ୍ତୁ ଉପନିର୍ବାଚନ ସରିବା ପରେ ସେସବୁ ତଦନ୍ତର ରିପୋର୍ଟ କଣ ଆସିଲା, ସେସବୁ ସରକାରୀ ନାଲି ଫିତା ତଳେ ଚାପି ହୋଇ ରହିଗଲା। ବାରମ୍ବାର ଏଭଳି ଘଟୁଥିବାରୁ ଇଡି, ସିବିଆଇ ଓ କ୍ରାଇମବ୍ରାଞ୍ଚ ଉପରୁ ଆସ୍ଥା ହରାଉଛନ୍ତି ସାଧାରଣ ଜନତା। ଏଥିପାଇଁ ସରକାର ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ପକ୍ଷପାତିତାରୁ ଦୂରେଇ ରଖିବା ନିହାତି ଜରୁରୀ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।